ହାଇ ଫ୍ୟାମିଲି, welcome କରୁଛି ମାଇ ଖୁସି ଫ୍ୟାମିଲି ବ୍ଲଗ୍କୁ। ତ ମୁଁ ଆପଣମାନଙ୍କ ଖୁସି। ତ ସକାଳୁ ସକାଳୁ ଏବେ ଜଷ୍ଟ ଶୋଇକି ଉଠିଲି, ଫ୍ରେଶ୍ ହେଇଯାଇଛି। ଏବେ ଫ୍ରେଶ୍ ହେଇଯାଇଛି, ଏବେ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଯାଇକି ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ ହେଉଛି। ସକାଳୁ ସକାଳୁ ମାମା ଆଣିକି ମୋତେ ଅମୁଲ କୁଲ ଦେଇଦେଇଛି। ମୁଁ ଅମୁଲ କୁଲ ପିଇବି, ଏବେ ଟ୍ୟୁସନ୍ ଯିବି। ଆପଣମାନେ ବି ପିଇ ଦିଅନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ମୋ ବେଷ୍ଟି ବାରେ। ତ ଆଜି ମାନେ ସକାଳେ ଏତେ ଶୀଘ୍ର ମୁଁ ଶୋଇ ପଡ଼ିଥିଲି, ଆମେ ଟ୍ୟୁସନ୍ ଥିଲା ମୁଁ ଜାଣିନଥିଲି। ଇଏ ମୋତେ ଫୋନ୍ କରି ଡାକିଲା, ତାପରେ କହିଲା ଚାଲ ଯିବା ଟ୍ୟୁସନ୍। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି।
ନିଜେ କଲ୍ କରି ଡାକୁଛୁ ଉଠ ବୋଲିକି, ମୁଁ ଉଠିକି ବାହାରି ସାରିଲା ବେଳକୁ ତାକୁ କଲ୍ କଲା, ସିଧା ଶୋଇପଡ଼ିଛି।
ଆରେ ଏଇ ଯେତେବେଳେ ଜାଣିଲି 9ଟା ବେଳେ ଅଛି ଟ୍ୟୁସନ୍, ମୁଁ କହିଲି ଆଉ କ'ଣ ଶୋଇପଡ଼ିବା, ଆଉ କ'ଣ ରହିକି ଏଠି କ'ଣ କରିବା? ସେଥିପାଇଁ ଆମେ ଶୋଇପଡ଼ିଥିଲୁ। ତାପରେ ଉଠିକି ଆମେ ଗଲୁ, ତାପରେ ଗଲୁ କ'ଣ ଯାଉଛୁ ତ ଯାଉଛୁ, ଆମେ ଯାଇକି ଦେଖୁଛୁ। ଗାଇସ୍, ମୋ ନ୍ୟୁ ପାଣ୍ଟଲୁ, ମାନେ ମୋ ଫାଇଫନ୍ କଭର, ମୋ ନ୍ୟୁ ଟପ୍। ଧୀରେ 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 ବେଷ୍ଟୁ ବେଷ୍ଟି, ଧୀରେ ଧୀରେ।
ଓଇ, ସାର୍ କହିବେ ମୋ ଟିକେ ପକେଇଦେବେ। ତୋରି ସାଙ୍ଗରେ ଯାଉନି, ତୁ ବି କହିବି ସାର୍।
କ'ଣ ପକେଇଦେବେ? କ'ଣ ପକେଇଦେବେ? ଏଜେଣ୍ଟ କଲେଜ ଯିବନି, ମତେ କହିବେ ସାରଙ୍କୁ ଫେଜେଣ୍ଟ ପକେଇଦେବେ।
ଆଉ କଣ?
ହଁ, ଆଉ କହନା କହନା, ମୋର ପକଉଛନ୍ତି ଦେଖିଥିଲୁ।
ହଁ।
ମୁଁ ରେଡ଼ି। ଚାଲ ଯିବା ଆମେ ଟ୍ୟୁସନ୍। ଗାଇସ୍, ଟ୍ୟୁସନ୍ ପାର ଆସି ପହଞ୍ଚି ସାରିଛି। ଦେଖିବେ ତ ଗାଇସ୍ ଟ୍ୟୁସନ୍, ଆପଣ ତ ଦେଖିଥିବେ ଆଉ ଟ୍ୟୁସନ୍ଟା। ଆଉ ଯାଉଛୁ ଟ୍ୟୁସନ୍ ଭିତରକୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସସ୍ମିତା ଆସିସାରିଛି ଏଇ ତ ଗାଇସ୍। ମାମାଲି ହାଇ। ଟ୍ୟୁସନ୍ ଆସି ଲେଟ୍ ହେଇଗଲାଣି, କ'ଣ କହିବୁ କ'ଣ?
କଣ କହିବି, ଲେଟ୍ ତ ହେଇଗଲାଣି, ଗାଳି ଶୁଣିବାକୁ ପଡ଼ିବ। ଚାଲ ଦେଖାଯାଉ।
ଗାଳି ଖା ଖା, ବୁଟି ଗାଳି ଖା।
ସିଏ ହଉଛି ସେକେଣ୍ଡ ମୋଟି, ମତେ କହୁଛି ତୁ ମୋଟି ହେଲୁ।
ଯା ବେ, ମୁଁ ତୋଠୁ କମ୍। ଦୌଡ଼ ଦୌଡ଼ ବେଙ୍ଗୁଲି, ଦୌଡ଼ ବେଙ୍ଗୁଲି ଦୌଡ଼। ଚାଲ ଯିବା ଟ୍ୟୁସନ୍। ଦୌଡ଼ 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 ଦୌଡ଼। ଆମେ ଆସି ଟ୍ୟୁସନ୍ ଭିତରେ ପହଞ୍ଚି ସାରିଛୁ। ଆଶିଷ, ଆଶିଷ, କ'ଣ କହିବୁ? ଟ୍ୟୁସନ୍ ଛୁଟି ସାରିଛି। ଏଇ ପିଲା ସବୁ ଯାଉଛନ୍ତି, ହେଇ ଯାଉଛନ୍ତି ସବୁ। ହେ ହେରେ ଆଉଛ, ଦେଖିକି ଆସ। ଏ ଆଉଛୁ, ଦେଖିକି। ଆଉ ଆମେ ଏବେ ଘରକୁ ଯାଉଛୁ, ଘରକୁ ଯାଇସାରିଲା ପରେ କଥାବାର୍ତ୍ତା। ଆଉ ଦେଖନ୍ତୁ ଗାଇସ୍, ଆଶିଷ କ'ଣ କହୁଥିଲା। ଆଶିଷ କୁହ, ଆଶିଷ କୁହ। ଏଇ ଗୁରା ଦେଖାଉଛି ରେ। ଆଶିଷ କ'ଣ ଗୁରା ଦେଖାଉଛି? ଆଶିଷ ସତରେ ଗୁରା ଦେଖାଉଛି ଆଜି। ଏ ଦେଖ, ସେ ଜାଣି ଶୁଣି ଭଲିକି ହସୁଛି। ହଁ, ପାଉଡର, କ୍ରିମ୍, ଫେୟାର ଲଭଲି, ବାସ୍ ବାସ୍ ହେଇଛି। ହଉ ହଉ, ହଁ, ତୁ ଯା ଘରକୁ, ଯା ଘରକୁ ଯା, ଖାଇକି ଶୋଇବୁ ଯା।
ସିଏ ନେଇକି ଯିବ ତା ମାଉସୀ।
ହଉ ଚାଲ, ଆମେ ଯିବା, ଚାଲ ଚାଲ ଚलो हम चले। ତ ଗାଇସ୍, ଟ୍ୟୁସନ୍ ସରିଲା, ଏବେ ଆମେ ଟ୍ୟୁସନ୍ରୁ ଏବେ ଘରକୁ ଯାଉଛୁ। ତ ୟାକୁ ଫାଷ୍ଟ ଆମ ଘରେ ଛାଡ଼ିଦେବି, ତାପରେ ମୁଁ ଆମ ଘରକୁ ଯିବି। ଖାଇବି କିଛି ନାହିଁ, ଘରେ ଯାଇକି କ'ଣ ଟିକେ ଖାଇବି। ହର୍ଲିକ୍ସ ପିଇ ଖାଲି ପଳେଇ ଆସିଥିଲି ନା କ'ଣ ବେଷ୍ଟି କହ?
ହଁ, ମୁଁ ବି ହର୍ଲିକ୍ସ ପୁରା ପିଇ ପଳେଇ ଖାଇନି ସକାଳେ।
ଏଇଟା କୋଉ ଜାଗା ଗୋଟେ ଏଇଟା? ଇସ୍ତା, କୋଉ ଜାଗା ଏଇଟା?
ଆଉ ଉଗ୍ରତାରା।
ଆଁ, ଉଗ୍ରତାରା ପାଣି କୋଇଲି।
ପାଣି ତ ସିଆଡ଼େ ଆଗକୁ ଅଛି।
ଓହୋ, ଏଇଟା ଉଗ୍ରତାରା। ଏଇଟା ମୋ ବେଷ୍ଟିଂ ଘର ପାଖାପାଖିରେ ଏଇ ଜାଗାଟା ଦେଖ।
ଏ ଭାଇରେ କଣ ପଳେଇ ଆସିଲା ଘରକୁ।
ଆଉ ଚଲୋ, ଆଉ ଏବେ ମୁଁ ତାକୁ ଛାଡ଼ିଦିଏ, ଛାଡ଼ି ଦେଇକି ଘରକୁ ଯାଏ। ତାପରେ ଘରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଡନ୍। ତ ସାଙ୍ଗମାନେ, ତୁମେ ସେତେବେଳେ ଦେଖିଥିଲ କି ମୁଁ ମୋ ବେଷ୍ଟିକି ଛାଡ଼ିବାକୁ ଯାଇଥିଲି। ତ ବେଷ୍ଟିକୁ ଛାଡ଼ିକି ମୁଁ ଘରକୁ ଆସିକି ପହଞ୍ଚି ସାରିଛି। ମୁଁ ଘରେ କ'ଣ ଟିକେ ଖାଇଦିଏ, ଖାଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଗାଇସ୍ ଦେଖନ୍ତୁ, ଏ ତାର ବସି ରୁଟି ତରକାରୀ ଖାଉଛି, ଏଇଠି ବସି କ'ଣ ତାର ଦେଖୁଛି। ମାମୁନି ଘରକୁ ତ ଦେଖ ଗାଇସ୍, କେତେ ଜୋର ଖରା ହେଉଛି ଏଠି ଏପଟରେ, ଆମ ଏପଟରେ ଦେଖିପାରୁଥିବେ କି ଜୋର ଖରା ହେଉଛି। ଚାଲ ଯିବା ମାମୁନିଙ୍କ ଘରକୁ। ହଁ ଗାଇସ୍, ମୁଁ ଆସି ପହଞ୍ଚି ସାରିଛି। ଏଇ ବସିଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ। ଚାଲ ଦେଖନ୍ତୁ ଗାଇସ୍, ମାମୁନି କ'ଣ କରୁଛି। ମାମୁନି, ମାମୁନି, ତମର କ'ଣ ହେଇଛି? ହେଇ ଦେଖ, ଆମ୍ବ ଲାଷ୍ଟ ଚୋରି କରି ଆମ୍ବକୁ ଏଇଭଳିଆ ତମେ ବର୍ବାଦ କରୁଛ। ଆଣ୍ଟି, ତମେ କିଛି କୁହ। ଆଣ୍ଟି, ତମେ କିଛି କୁହ। ଆଣ୍ଟି, ତମେ କିଛି କୁହ।
ଚୋରି କରି ଆଣିଲା, ତମେ ସବୁ ଖାଇଲ, ଖାଇ ଖୁଇ ଆଉ ତାକୁ କଣ ଚୋରୁଣି?
ନା ଲୋ ନା, ଖାଇ ଖାଇଯାଉଛି, ଖାଇଗଲା। ଦେଖାନ୍ ଟିକେ। ଏଇ ବାପରେ, ବୁଢ଼ୀଟା ଆଇତା।
କରିସାରିଲିଣି।
କହୁନୁ।
ଦେଖନ୍ତୁ, ଖୁସି ଦିଦି ଆଉ ମୋ ଦିଦି ଆମ୍ବ ଖାଉଛନ୍ତି। ମୁଁ ଆଣିଥିଲି, ଆଣ୍ଟିଙ୍କ କତିରେ କହିଥିଲି, ତ ସେମାନେ ଦେଇଛନ୍ତି।
ଆପଣ।
ବ୍ଲଗ୍ସ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ସାରା ଭଲ ଭଲ ବ୍ଲଗ୍ସ ଦେଖିବାକୁ ପାଇବେ ନା କ'ଣ?
ହଁ।
ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ପ୍ରାଙ୍କ ଭିଡ଼ିଓ, ନୂଆ ନୂଆ ଭଲ ଭଲ ଜାଗାକୁ ଯିବି, ଭିଡ଼ିଓ ବନେଇବି। ଆପଣମାନେ
ଘରରେ ବି ବ୍ଲଗ କରିକି ଦେଖିବେ।
ହଁ, ତ ଆପଣମାନେ ଯେତେ ଶୀଘ୍ର ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ହିଁ ଦରକାର। ଆପଣ ନଥିଲେ ମୁଁ ନାହିଁ।
ହଁ।
ଚାଲ, ପିଇ ଚାଲ। ଗାଇସ୍, ଦେଖନ୍ତୁ ମାମୁନି ମମି କ'ଣ କ'ଣ ସବୁ ଲଗେଇଛି। ଗୋଟେ ଏଟା ପୁଇ ଗଛ।
ନିଜ ମମି ନୁହଁ।
ହଁ, ମୋ ମମି ବି ସିଏ ମୋ ମମି। ଆଉ ଏଇଟା କି ଗଛ ଆଣ୍ଟି?
କରମଙ୍ଗା ଗଛ।
ଆଣ୍ଟି, ତମେ ବି ନା ଭାରି ଦୁଷ୍ଟ। ଏଇଟା କରମଙ୍ଗା ଗଛ। ଆଉ ଏଇଟା ଲଙ୍କା ଗଛ। ଏଇଟା?
ଏଇଟା।
ହଁ।
ଏଇଟା ଲଙ୍କା ହେଇଛି। ଉଠ ଉଠ, ଦେଖେଇବି। ଲଙ୍କା ହେଇଛି।
ୱାଓ, ଲଙ୍କା ହେଇଛି ପୁରା ତମ ଭଳି। ମାମୁନିଙ୍କ ବାଡ଼ିରେ ଦେଖ କଣ କଣ ସବୁ ଲାଗିଛି। ୱାଓ, ଏଇଟା କି ଗଛ ଆଇ?
ଆଉ
ଏଇଟା କି ଗଛ? ନାଉ ଗଛ।
ଏଇଟା ଫୁଲ।
ଏଇଟା ଆମର କି ଫୁଲ ଗଛ? ଗେଣ୍ଡୁ। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ ତ ମୁଁ ଆଗକୁ କେମିତି ବଢ଼ିବି? ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ କି ମୁଁ ଭିଡ଼ିଓ ପୋଷ୍ଟ କଲି। ତାପରେ ଆପଣମାନେ ନୂଆ ନୂଆ ବ୍ଲଗ୍ସ ଦେଖିବେ, ପ୍ରାଙ୍କସ୍ ଦେଖିବେ, ଆଚ୍ଛା ଆଚ୍ଛା ଭିଡ଼ିଓ ଦେଖିବେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମାମୁନି ଆସିଛି କୋଳି ଚୋରି କରିବା ପାଇଁ।
ଏଇ କୋଳି ଗଛ। ଚାଲ, ଏଇ ଆସିଛୁ ଜଣଙ୍କ ଘରକୁ।
କୋଳି ଚୋରି କରିବା ପାଇଁ, ସେ ଦେଖିନାହାନ୍ତି।
ବେମୁରେଣୀ।
ଖୁସି ଭଳିଆ ପିଲା କୋଉଠି ମିଳିବନି।
ଦେଖିଲ ଗାଇସ୍, ମୋ କଣ୍ଡି ବାବା ଏମିତି ଏତିକି ସାରା ମତେ ଭଲ ପାଇବା ଦେଲା। ଆପଣମାନେ ବି ସେଇଭଳିଆ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ କର,
କମେଣ୍ଟ କର, ସବସ୍କ୍ରାଇବ କର ଆଉ ଖୁସି।
ହେଲା, ଦେଖ ଗାଇସ୍, ଆମେ ଜାଡ଼ି ପାଖରେ ଆସି ପହଞ୍ଚିଯାଇଛୁ। ଜାଡ଼ି କଣ ମୁଁ ନୁଚି ରାତି 10ଟା 12ଟାରେ ତ ଉଠିବୁ ଏଁ? କଣ?
ଦିଦି, ମୁଁ ତମ ପାଇଁ ପେପ୍ସି ଆଣିଛି।
Thank you Mamuni. Wow, କେତେ ସୁନ୍ଦର ସୁନ୍ଦର ସା ପେପ୍ସି। ୱାଓ, ଏବେ ଚାଲ ଆମେ ସାଙ୍ଗମାନଙ୍କୁ ପିଇଦବା। ଆପଣମାନେ ବି ପିଅନ୍ତୁ, ନିଅନ୍ତୁ। ଏଇଟା କ'ଣ ମାନେ ଜାଣିଥିବେ, ଏଇଟା ହେଉଛି ପୁଦିନା ପତ୍ର। ବହୁତ ସବୁ କାମର ଉପକାରୀ ଲାଗୁଥିବ। ଦେଖନ୍ତୁ ବାପା କେତେ ସାରା ଲଗେଇଛନ୍ତି ଆଣିକି ଆମ ଏଇଠି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ବଣ୍ଟି ହ୍ୟାଣ୍ଡସେକ୍, ବଣ୍ଟି ହ୍ୟାଣ୍ଡସେକ୍, ବଣ୍ଟି ହ୍ୟାଣ୍ଡସେକ୍। ମୋ ଛୁନୁରୁ ବଣ୍ଟିଟା, ମୋ ବଣ୍ଟୁଲୁ, ମୋ ବଣ୍ଟୁଲୁ। ହଉ, ଯିବା କୁଆଡ଼େ ଆମେ? ହଉ ଛାଡ଼ ଛାଡ଼, ଆଉ କହ କହ କହ, କୁଆଡ଼େ ଯିବା? ମଜା ତୋର କ'ଣ ହବ?
ଗୁପଚୁପ୍ ଖାଇବା ପାଇଁ। ଏ ଦେଖନ୍ତୁ ଆମ I love Chandbali. ତ ଆମେ ଗୁପଚୁପ୍ ଦୋକାନ ପାଖରେ।
चलो, हम चले गुपचुप खाने।
ସାଙ୍ଗମାନେ, ଏଠି ବହୁତ ହେଇଗଲେଣି କପି ଗଲା ଗଲା। କଣ କହିବି, ମତେ ହସ ମାଡୁଛି ଦେଖିଲା ବେଳକୁ।
ମାନେ କପି କରୁଛନ୍ତି, ମାନେ ବୁଝିପାରିବନି, ଅଲଗା ଲେବୁଲର କପି ପିଲା ଆମର କରୁଛନ୍ତି। ହଉ କର କର, ଏମିତି କପି କଣ ଆଉ କିଛି କହିବାକୁ ମୋ ପାଖରେ ୱାର୍ଡ ହିଁ ନାହିଁ। ଛାଡ଼। ଆଗକୁ ଖାଇବା।
ହ୍ୟାଲୋ ଫ୍ୟାମିଲି, ତ ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆଜି ଦେଖିକି ତ ଆପଣମାନଙ୍କୁ ଖୁସି ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଆହୁରି ସପୋର୍ଟ ମୋତେ ଦରକାର। Love you guys, tata.